କୁହନ୍ତି କୁଆଁରୀ ବୟସରେ ପାଦ ଖସିଯାଏ, ଆଉ ପାଦ ଥରେ ଖସିଲେ ଅନେକ ବିପତ୍ତିକୁ ଟାଣି ବି ଆଣେ, ଯାହାକି ଦେଖାଦେଇଛି କଲେଜ ଛାତ୍ରୀଙ୍କ କ୍ଷେତ୍ରରେ। ଯୁବକ ଜଣଙ୍କ ସହିତ ପ୍ରଥମେ ମିଳାମିଶା, ତାପରେ ଯୌନ ସମ୍ପର୍କ, ଆଉ ଏହାପରେ ଏହି ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ରଖି ଯୁବକ ବାରମ୍ବାର ତାଙ୍କ ସହିତ କରିଆସୁଥିଲେ ଶାରୀରିକ ଶୋଷଣ। ଆଉ ଏହି ଭିଡିଓକୁ ଦେଖାଇ ତାଙ୍କୁ ତାଙ୍କ ସହିତ ସମ୍ପର୍କରେ ରହିବାକୁ ବାଧ୍ୟ ବି କରୁଥିଲେ। ହେଲେ ଯୁବତୀ ଯେତେବେଳେ ମନା କରିଦେଲେ, ସେତେବେଳେ ନିରାଶ ହେଇଗଲା ଏଇ ପ୍ରେମିକଟି, ଆଉ ତାଙ୍କୁ ଜୀବନରୁ ମାରିଦେବା ପାଇଁ ରାଗ ଜର୍ଜରିତ ହୋଇଉଠିଲା। ତେବେ ଅନ୍ୟପଟେ ଯୁବତୀଙ୍କ ସହିତ ଏହି ଯୁବକଙ୍କର 8 ବର୍ଷରୁ ଅଧିକ ସମୟ ଯାଏଁ ସମ୍ପର୍କ ଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଏହାର ପ୍ରତିବାଦ କରିବା ବେଳକୁ ଯୁବତୀଙ୍କୁ ଅନେକ ଥର ଭୁସି ମାରିଦେବା ପାଇଁ ଚେଷ୍ଟା କରିଥିଲା ଏହି ଯୁବକ ଜଣକ। ଜଣେ ଡିପ୍ଲୋମା ଛାତ୍ରୀଙ୍କ ସହିତ ଯୌନ ସମ୍ପର୍କ ରଖୁଥିବା ଏହି ଯୁବକ ରାଜରାସ୍ତାରେ ଘଟାଇଥିଲା ଗତକାଲି ଉନ୍ମତ୍ତ କାଣ୍ଡ। ଆଉ ଏହାପରେ ଏବେ ଏହାକୁ ଖୋଜାଖୋଜି କରାଚାଲୁଛି, କିନ୍ତୁ ଯୁବକର କୌଣସି ବି ପତା ମିଳୁନାହିଁ। କଟକ ପ୍ରତାପନଗରୀ ଅଞ୍ଚଳର ଏହି ଚାଞ୍ଚଲ୍ୟ ଖେଳାଇଥିବା ଯୁବକ ଏବେ ଫେରାର ରହିଛି। 20 ବର୍ଷୀୟ ସତ୍ୟରଞ୍ଜନ ବେହେରା ଓର୍ଫ ଅମିତ ସେହି ଅଞ୍ଚଳର 19 ବର୍ଷୀୟ ଜଣେ ଡିପ୍ଲୋମା ଛାତ୍ରୀଙ୍କ ସହିତ 2019ରୁ ଏକତରଫା ପ୍ରେମ ସମ୍ପର୍କ ଯୋଡ଼ି ଚାଲିଥିଲା। ଛାତ୍ରୀ ଜଣକ ଯିବା ଆସିବା କରିବା ସମୟରେ ତାଙ୍କୁ ଅନେକ ଥର ହଇରାଣ ହରକତ କରୁଥିବା କଥା ମଧ୍ୟ ପରିବାରବର୍ଗ କୁହନ୍ତି। ଏମିତିକି ଏକ କମ୍ପ୍ୟୁଟର ସେଣ୍ଟରରେ ଟ୍ରେନିଂ ସାରି ଛାତ୍ରୀ ଜଣକ ଏକୁଟିଆ ବସ୍ରୁ ଫେରୁଥିବା ସମୟରେ ଦିନ ଦ୍ୱିପହରେ ଆସିଥିଲେ ଫିଲ୍ମ ଷ୍ଟାଇଲରେ, ଆଉ ତାଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଥିଲେ, ଯେଉଁଥିରେ ଯୁବତୀ ଜଣଙ୍କ ହାତ କଟି ଯାଇଥିଲା। ଆଉ ଏହାପରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଇଥିଲା। ତେବେ ଏହାପରେ ଅନେକ କିଛି ଚାଞ୍ଚଲ୍ୟକର କଥା ବି ସାମ୍ନାକୁ ଆସିଛି। ଯୁବତୀ ଜଣକ ନିଜ ଏଫଆଇଆର୍ କପିରେ ଦର୍ଶାଇଛନ୍ତି ଯେ ତାଙ୍କୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଥିଲା ଏଇ ଯୁବକ ଜଣକ, ଅର୍ଥାତ୍ ସତ୍ୟରଞ୍ଜନ ବେହେରା ଓର୍ଫ ଅମିତ। କା ସହିତ ତାର ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବା ନେଇ ବିଭିନ୍ନ ସମୟରେ ଧମକ ଦେଉଥିଲା। ତେବେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ସେହି ଭିଡ଼ିଓର ବଳରେ ଏଭଳି କିଛି କରୁଥିଲା ଏଇ ଯୁବକ ଜଣକ। ତେବେ ଅମିତ ଠାରୁ ଭିଡ଼ିଓ ଜବତ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଏତଲାରେ ଦର୍ଶାଇଛନ୍ତି। ସଦର ଥାନା ପୋଲିସ ଅମିତ ବିରୋଧରେ ଏକ ମାମଲା ବି ରୁଜୁ କରିଛନ୍ତି। ତାକୁ ଗିରଫ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ମହାଧୀରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବତୀଙ୍କୁ ଚିକିତ୍ସା ପରେ ତାଙ୍କୁ ତାଙ୍କ ବାପା ମାଙ୍କ ପାଖକୁ ପଠାଇ ଦିଆଯାଇଥିବା ଗତକାଲି କହିଥିଲେ ଡିସିପି ପିନାକ ମିଶ୍ର।
ଦେଖନ୍ତୁ, ସେଟା ଗୋଟେ ପର୍ସନାଲ ଏଫଆଇଆର୍ରୁ ସେ ଘଟଣାଟା ଘଟିଛି ଏବଂ ମାଇନର ଇଞ୍ଜୁରି ଅଛି। ଆମେ ତାକୁ ମେଡ଼ିକାଲ, ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ ମେଡ଼ିକାଲ କରାହେଇଛି ଏବଂ ସେ victim, accused both are known to each other। ସେମାନେ ନିଜ ଆପୋଷରେ ନିଜକୁ ଜାଣିଥିଲେ। ଗୋଟେ କି ମାମଲା କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଅତି ଶୀଘ୍ର ସେ ଆକ୍ୟୁଜ୍ ବି ଗିରଫ ହେବ।
କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।